ସକାଳ 10ଟା 17 ମିନିଟ୍ରେ ଶ୍ରୀହରିକୋଟାରୁ ଅନ୍ୱେଷା ସାଟେଲାଇଟ୍ ପ୍ରକ୍ଷେପଣ। ସୀମାରେ ଗତିବିଧି ଉପରେ ନଜର ରଖିବ ଅନ୍ୱେଷା। ମହାକାଶକୁ ଯାଉଥିବା 15 ସାଟେଲାଇଟ୍ ଭିତରେ ଓଡ଼ିଶାରୁ ରହିଛି ଗୋଟିଏ। ଭାରତୀୟ ସେୟାର ମାର୍କେଟ କ୍ରାଶ। ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 500 ଅଙ୍କ ଏବଂ ନିଫ୍ଟି 150 ଅଙ୍କ ଖସିଲା। ଜାପାନ, କୋରିଆ, ହଂକଂ ଷ୍ଟକ୍ ବଜାର ଉପରକୁ ଉଠିବା ବେଳେ ଭାରତୀୟ ବଜାର ତଳମୁହାଁ। ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଜଣାପଡ଼ିନି ଦୁର୍ଘଟଣାର ପ୍ରକୃତ କାରଣ ବା ବ୍ଲାକ୍ ବକ୍ସରୁ ନେଇ ଚାଲିଛି ଛାନଭିନ। ଦୁର୍ଘଟଣାରେ ଆହତଙ୍କୁ ଭେଟିଲେ ମନ୍ତ୍ରୀ। ରାୟଗଡ଼ା ଲିମାମଡ଼ା ନିକଟରେ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ବାଇକ୍। ଦୁର୍ଘଟଣାରେ ଦୁଇ ଭାଇଙ୍କ ମୃତ୍ୟୁ। ଗୁଣୁପୁରରୁ ଘରକୁ ଫେରୁଥିବା ସମୟରେ ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ଲୋକାଭିମୁଖୀ କାର୍ଯ୍ୟକ୍ରମର ଶୁଭାରମ୍ଭ। 6700 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ରଖିବେ ମୁଖ୍ୟମନ୍ତ୍ରୀ। 10 ଜିଲ୍ଲାରେ 14 ଅଟଳ ବସ୍ଷ୍ଟାଣ୍ଡ।